ଅକ୍ଷର ପଟେଲ ରଚିଲେ ଇତିହାସ, ଭାଙ୍ଗିଲେ ଧୋନିଙ୍କ ରେକର୍ଡ। ଅକ୍ଷର ପଟେଲ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାରିରେ ଶାନଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 7ରେ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ ଏହି ସିରିଜରେ ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 113 ବଲର ସାମ୍ନା କରି 79 ରନ୍ ବନାଇଥିଲେ। ଅକ୍ଷର ପଟେଲ ପ୍ରଥମ ଟେଷ୍ଟରେ 84 ଏବଂ ଦ୍ୱିତୀୟ ଟେଷ୍ଟରେ 74 ରନ୍ର ପାରି ଖେଳିଥିଲେ। ସେ ବର୍ଡର ଗାଭାସ୍କର ଟ୍ରଫିର ଏକ ସିରିଜରେ ନମ୍ବର 7 ବା ତାଠାରୁ ତଳେ ବ୍ୟାଟିଂ କରି ସବୁଠାରୁ ଅଧିକ 50 ବନାଇବା ମାମଲାରେ ମିଳିତ ଭାବେ ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ଧୋନିଙ୍କୁ ପଛରେ ପକାଇଛନ୍ତି। ଏହା ପୂର୍ବରୁ ଏମ୍ଏସ୍ ଧୋନି 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ 7 ନମ୍ବର ବା ତାଠାରୁ ତଳେ ବ୍ୟାଟିଂ କରି ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ନମ୍ବର 7 ବା ତଳେ ବ୍ୟାଟିଂ କରି ସବୁଠାରୁ ଅଧିକ ରନ୍ ବନାଇବାରେ ସେ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅକ୍ଷର ପଟେଲ ଏହି ସିରିଜରେ 284 ରନ୍ ବନାଇ ସାରିଛନ୍ତି। ଧୋନି 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ 239 ରନ୍ ବନାଇଥିଲେ। ବର୍ତ୍ତମାନ ଅକ୍ଷର ପଟେଲ ତାଙ୍କର ଏହି ରେକର୍ଡକୁ ଭାଙ୍ଗିଛନ୍ତି।